ଓଡ଼ିଶାର ଶାସନ କୁଳାଙ୍ଗାରଙ୍କ ହାତରେ ଅଛି କହିଲେ ଲେଖାଶ୍ରୀ। ମୁର୍ଖମାନେ ଏବେ ହୋଇଛନ୍ତି ବିଜେପି ସରକାରରେ ମନ୍ତ୍ରୀ। ଭାରତ ମାତା କି ଜୟ ବଦଳରେ ଡାରତ ମାତା କି ଜୟ ଲେଖିଦେଲେ ରାଜସ୍ୱ ମନ୍ତ୍ରୀ। ଏଇ କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କଲା ବିଜେଡି। ଭାରତ ମାତା କି ଜୟ ଭୁଲ କରି ଡାରତ ମାତା କି ଜୟ ବୋଲି ଲେଖିଦେଲେ ରାଜସ୍ୱ ମନ୍ତ୍ରୀ। ଆଉ ତାକୁ ସଂଶୋଧନ କଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଜେପିକୁ କଡ଼ା ନିନ୍ଦା କରିଛି ବିଜେଡି। ଓଡ଼ିଶାର ଶାସନ କୁଳାଙ୍ଗାରଙ୍କ ହାତରେ ଅଛି ବୋଲି କହି ଧିକ୍କାର କରିଛି। ତେଣୁ ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ଚଳିତ ବର୍ଷ ପୁଣି ଥରେ ସାରା ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ, ଯେଉଁଥିରେ ଆଜିଠାରୁ ଆଗାମୀ ଅଗଷ୍ଟ 15 ତାରିଖ ଯାଏଁ ନିଜ ଘରେ ଓ ବିଭିନ୍ନ ସଂସ୍ଥାରେ ତ୍ରିରଙ୍ଗା ଉଡ଼ାଇ ସାରା ଦେଶକୁ ସମ୍ବୋଧିତ କରିବେ। ଏହି ଅବସରରେ ସୋମବାର ଲୋକସେବା ଭବନରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟବାସୀଙ୍କୁ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଏକ ହ୍ୱାଇଟ୍ ବୋର୍ଡରେ ନିଜ ନିଜର ଉକ୍ତି ଲେଖି ଦସ୍ତଖତ କରୁଥିଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ। ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଭାରତ ମାତା କି ଜୟ ବଦଳରେ ଡାରତ ମାତା କି ଜୟ ବୋଲି ଲେଖିଦେଇଥିଲେ। ପରେ ଏହାକୁ ଠିକ୍ କରିବାକୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯାହାକୁ ନେଇ ବିଜେପି ସରକାରକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଏନେଇ ଲେଖାଶ୍ରୀ ତାଙ୍କ ଏକ୍ସ ଜରିଆରେ ଉକ୍ତ ସମୟର ଭିଡିଓ ସେୟାର କରି ଲେଖିଛନ୍ତି, ରାଜସ୍ୱ ମନ୍ତ୍ରୀ ଡାରତ ମାତା କି ଜୟ ଲେଖିଛନ୍ତି। ଓଡ଼ିଆ ଜାତିର ଦୁର୍ଭାଗ୍ୟ, ଏମିତି କୁଳାଙ୍ଗାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରି ସେମାନେ ଟେକି ଦେଇଛନ୍ତି। ପୁରା କ୍ୟାବିନେଟ୍ ଜୋକରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅକ୍ଷର ଚିହ୍ନି ପାରୁନଥିବା ଲୋକେ ଅସ୍ମିତା କଥା କହୁଛନ୍ତି ବୋଲି କହି ତାତ୍ସଲ୍ୟ କରିଛନ୍ତି ଲେଖାଶ୍ରୀ। ରାଜସ୍ୱ ମନ୍ତ୍ରୀ ଲେଖିଲେ ଡାରତ ମାତା କି ଜୟ। ଓଡ଼ିଆ ଜାତିର ଦୁର୍ଭାଗ୍ୟ, ଆଜି ଏମିତି କୁଳାଙ୍ଗାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରି ଆଉ ପୁରା କ୍ୟାବିନେଟ୍ ଜୋକରଙ୍କ ଆଡ୍ଡାସ୍ଥଳୀ। ଅକ୍ଷର ଚିହ୍ନି ନଥିବା ଲୋକେ ଅସ୍ମିତା କଥା କହୁଛନ୍ତି। ତେଣୁ ବିଜେପି ସରକାରଙ୍କ ଚିନ୍ତା ଏବେ ବଢ଼ିଯାଇଛି। Bureau report, MTC news.